ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ତେଣୁ ଆପଣମାନଙ୍କୁ ପୂର୍ବରୁ ମୁଁ ଛଣି ଚାଷ ଦେଖେଇଥିଲି। ଆଜି ଆପଣମାନଙ୍କୁ ଦେଖେଇବି ଲଳିତା ଚାଷ। ଲଳିତା ଚାଷ ଆପଣ ବୁଝିପାରିବେ, ଯେଉଁଟାରେ ଝୋଟ ତାକୁ ପାଣିରେ ପଚେଇ ବାହାର କରାଯାଏ ଏବଂ ଯେଉଁଟା ଆପଣ ମାର୍କେଟରେ ଜାଣିଛନ୍ତି ଅଖା ତିଆରି କରାଯାଏ। ସେଇ ଲଳିତା ଚାଷ କେଉଁ ପ୍ରକାର କରାହେଉଛି, କେମିତି କରାହେଉଛି, ଆପଣ ଦେଖୁଥିବେ ମୋ ହାତରେ ସେଇ ଝୋଟ ହୋଇ ଏତିକି ଲମ୍ବାର ଗଛ କରାଯାଇଛି। ଇଏ ଲଳିତା ଗଛରୁ ତାକୁ ପାଣିରେ ପଚେଇ ତାକୁ କେମିତି ଚାଷୀ ଜଣେ କେତେ ପରିଶ୍ରମ କରି ତାକୁ ପାଣିରେ ପଚେଇ ବାହାର କରିଛି ଏବଂ ତା ଦେହରୁ ଯେଉଁ କାଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଚାଷୀ ଭାଇ ଜଣେ କାଠି ବି ଶୁଖେଇଛନ୍ତି। ତେଣୁ ଏଠି ବିଭିନ୍ନ ପ୍ରକାର ତାକୁ ବାଉଁଶରେ ତାକୁ ଡେରା ଯାଇଛି ଏବଂ ଆପଣମାନେ ଦେଖିପାରିବେ। ତ ଏଠି କାଠି ବି ଶୁଖୁଛି। ଏଇ ଆହାରି ଦେହରୁ, ଏଇ ଝୋଟ ଦେହରୁ ତାର ଭିତର ଅଂଶଟା ହେଉଛି ଏଇ କାଠି, ତାର ଉପର ଛାଲି ହେଉଛି ଏଇ ଝୋଟ। ତେଣୁ ଏଇ ଝୋଟ ଆପଣମାନେ ଜାଣିଥିବେ, ଯେଉଁ ଚିନି କୁହନ୍ତୁ, ଗୁଣ୍ଡ ଜିନିଷ ଯେଉଁ ଆପଣ ଗ୍ରୋସରୀ ଦୋକାନକୁ ଆସୁଛି ଶହ ଶହ ବୁରା, ସେଇ ଅଖା ତିଆରି କରାଯାଏ। ତେଣୁ ଆପଣ ଜାଣିଥିବେ, ଇଏ ହେଉଛି ବର୍ଷା ଦିନର ଚାଷ। ଯଦି ଆପଣମାନଙ୍କର ଚାଷ ଜମି, ଧାନ ଚାଷ କରୁନାହାନ୍ତି, ବେକାର ଜମି ପଡ଼ିଛି, ପାଣି ଯେତେ ପାଣି ହେଲେ ବି ଏ ଗଛ ମରିବ ନାହିଁ। ତେଣୁ ଆସନ୍ତୁ, ସେଇ ଜଣେ ଅନୁଭବୀ ଚାଷୀ ମଉସାଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବି। ସିଏ କେଉଁ ମାସ ଲଳିତା ଧାନ ମଞ୍ଜି ବୁଣିଛନ୍ତି ଏବଂ କେତେ ମାସ ପରେ ତାଙ୍କର ଲଳିତା ଗଛ କାଟିଛନ୍ତି, କେଉଁ ପ୍ରୋସେସରେ ତାକୁ ପାଣିରେ ପଚଉଛନ୍ତି ଏବଂ କେତେ ଟଙ୍କା ଏଇ ଯେଉଁ ଝୋଟ ବିକୁଛନ୍ତି ଏବଂ କାଠି ତ ବହୁତ ଗୁଡ଼ାଏ ବାହାରିଛି, ତାକୁ କାଠି ବିକ୍ରି କରୁଛନ୍ତି, କ'ଣ କରୁଛନ୍ତି, ସେଇ ବାବଦରେ ପଚାରି ବୁଝିବା। ତେଣୁ ଆସନ୍ତୁ, ଏ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ଆସନ୍ତୁ, ଆପଣମାନଙ୍କୁ ସେଇ ଆମର ଚାଷୀ ମଉସାଙ୍କ ସହିତ ଭେଟ କରିବି। ନମସ୍କାର ମଉସା।
ନମସ୍କାର।
ଆମ ଚ୍ୟାନେଲକୁ ହଜାର ହଜାର ଲୋକ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀନାଥ ମହାଳିକ। ଘର ବଡ଼ପାଳ। ବାପା ନାଁ ହେଉଛି ଦାମୋଦର ମହାଳିକ। ଆଉ ଘର ବଡ଼ପାଳ, ଥାନା ରେମୁଣା, ଜିଲ୍ଲା ବାଲେଶ୍ୱର।
ଆମେ ଆଜି ରାସ୍ତାରେ ଯାଉଥିଲୁ, ଏ ଚାଷ ଆମେ ଦେଖିବା ପାଇଁ ଅଲ୍ ଓଡ଼ିଶା କଭର କରୁଛୁ। ତେଣୁ ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିଲା ଯେଉଁଟା ଲଳିତା ଚାଷ, ଯାହା ସେ ଲଳିତା ଚାଷ ଯେଉଁ କପା କାଠି ବୋଲି ଆମେ କହୁ। ତେଣୁ ୟାର ଟିକେ କୁହନ୍ତୁ, କେମିତି କ'ଣ ଆର ଚାଷର ପ୍ରୋସେସ୍?
ଆକୁ ମୁଁ ତ ଅବଶ୍ୟ କହିପାରିବିନି, କିନ୍ତୁ ମୋ ବାପା ମାଙ୍କ ବାପାଙ୍କ ଅମଳର ଯେ ମଞ୍ଜି ସିଏ ଧରନ୍ତି। କୋଉଠୁ ଆଣିଲେ, କ'ଣ କଲେ, ମୁଁ ସେଟା କହିପାରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁକରି ଆମେ ତାଙ୍କ କତିରୁ ଜନ୍ମ ହେଇସାରିଲା ପରେ ଯେ ଆମେ ଦେଖିଲେ ଯେ ନଳିତା ଚାଷ ହଉଛି।
ଚାଷ ହଉଛି।
ତେଣୁକରି ସେ ମଞ୍ଜି ଧରିବାରେ ଆମେ ଜାଣିଲେ ନଳିତା ଆମେ ବୁଣିବା କି ଭଲ ମନ୍ଦ କରିବା କି ଏଇଟା ଯାହା।
ଆଜ୍ଞା। କୋଉ ମାସ ଆର ଟ୍ରିଟମେଣ୍ଟ ହୁଏ?
ଆକୁ ଜ୍ୟେଷ୍ଠ ମାସ 15ରୁ, ନାଇଁ, ବୈଶାଖ ମାସ 15ରୁ ଜ୍ୟେଷ୍ଠ ମାସ 15 ପର୍ଯ୍ୟନ୍ତ ନଳିତା ଆମେ ବୁଣେ। ଧାନ ବୁଣା ଟାଇମର। ତାପରେ ବର୍ଷା ହେଲେ ଅଷାଢ଼ ମାସ ସୁଦ୍ଧା ଆମେ ନଳିତା ବାଛି ଦେଇ ଏଇ ଯୋଉ ବୁଣିବା ଟାଇମର ଆମେ ସାର ପକେଇ, ଡିଏପି ସାର ଦେଇକି ନଳିତା
ଛାଡ଼ିଦେଲେ।
ହଳ କରିକି ନଳିତା ବୁଣିଦେଲେ। ଗଛ ଏତେ ଏତେ ବଡ଼ ଗଛ ହେଲା। ଗଛ ହେଇସାରିଲା ପରେ ଆମେ ତାକୁ ବାଛିଲେ। ବାଛି ସାରିଲା ପରେ ପୁଣି ସେ ଛାତିଆ ଲେଖା ଗଛ ହବ। ଛାତିଆ ଲେଖା ଗଛ ହେଇସାରିଲା ପରେ ଆମେ ପୁଣି ଆଉ ଥରେ ୟୁରିଆ ସାର ତାକୁ ମାରିଲେ। 10 କିଲୋ ହଉ, 12 କିଲୋ ହଉ, 15 କିଲୋ ହଉ, ଯିଏ ଯେତେ ଜମି ଚାଷ କରୁଥିବ ତାକୁ ସାର ମାରାଗଲା।
ଆଚ୍ଛା, ଟିକେ ମଝିରେ କହିବି, ଯୋଉ ନଳିତା ଗଛ ଆପଣ ଏମିତି ତାର ଗ୍ୟାପ୍ କିଛି ରୁହେ ନା ଏମିତି ବୁଣି ଦିଅନ୍ତି?
ନାଇଁ, ନଳିତା ବୁଣି ଦେଇ ସାରିଲା ପରେ ଆମେ ଦେଖିଲେ ଯଦି ଗଛଟା ଗୋହଳିଆ ଆସିଗଲା, ଆମେ ତାକୁ ଗଛ ଛାଟି ଦେଇ, କାହିଁକି ନା ଆମେ ଚାଙ୍ଖଡ଼େ 4 ଆଙ୍ଗୁଳି ଚାଙ୍ଖଡ଼େ ଏରକମ ଆମେ ଗଛ ହିସାବରେ ରଖି, ନହେଲେ ଆମର ମୋଟେଇଟା ଆସିବନି।
ଆଜ୍ଞା ଆଜ୍ଞା
ଆମର ସରୁ ଜିନିଷଟା ହେଲେ ଆମେ କାଚିଲା ବେଳକୁ ଆମେ ସରୁ କାଠିଟା ଭାଙ୍ଗିଯିବ, ପଲା ଅଲରେଡି ମାନେ ଛତୁ ହେଇଯିବ।
ନରମ ହେଇଯିବ।
ଛତୁ ହେଇଯିବ।
ଆଉ କେତେ ଦିନ ପରେ ହୁଏ, କେତେ ମାସ ପରେ ହେଇଯାଏ?
ଆକୁ ଆମେ ବୈଶାଖ ମାସରେ ବୁଣିଲେ ଶ୍ରାବଣ, ଭୁଦ ମାସ ଆମେ କାଟି।
ବୈଶାଖ, ଜ୍ୟେଷ୍ଠ, ଅଷାଢ଼। ବୁଧ ମାସ କାଟି।
ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ, ଭୁଦ, 5 ମାସ ଭିତରେ ଆମେ ନଳିତା ହେଇଯାଏ କାଟିତେ।
ହେଇଯାଏ। ହଁ, କାଟି ସାରିଲା ପରେ କେମିତି କଣ?
କାଟି ସାରିଲା ପରେ ତାକୁ ଚିକଣା କରାଯାଏ। ଚିକଣା କରିକି ବିଡ଼ା କରାଯାଏ, ଏଇ ମୋଟା ଚିକଣା କରାଯାଏ।
ଚିକଣା ମାନେ ଯୋଉଟା କୁହାଯାଉ ବିଡା। କେତେଟା ଗଛକୁ ନେଇକି ଗୋଟେ ଗୋଟେ ବିଡା କରନ୍ତି?
ସେଟା କହିହବନି।
8ଟା 10ଟା ଗଛକୁ ନେଇକି ବିଡା କରିବେ?
ଏତିକି ଏତିକି।
ଆଚ୍ଛା, ଇଏ ଗୋଟେ ବିଡା କରାଯାଏ।
ଏତିକି। ଗୋଟେ ଚିକଣା ଆମେ କହୁ।
ଆକୁ ଆପଣ ଚିକିଣା ବୋଲି କହୁଛନ୍ତି।
ଆଚ୍ଛା, ଏଇ ଚିକଣା ଯୋଉ କହିଲେ, ଏଇ ରକମ ଆମେ 20ଟା ଚିକଣା ଆମେ କରିବା ଗୋଟେ ଗୁଚ୍ଛା। 20ଟା।
20ଟା ଚିକିଣାକୁ ନେଇକି ଗୋଟେ ପୁଣି ଗୁଚ୍ଛା କରା।
ଗୋଟେ ଗୁଚ୍ଛା କରାଗଲା। ଗୋଟେ ଗୁଚ୍ଛା କରା ସରିଗଲା ପରେ ଯେତେ ଚିକଣା ହବ ସେତେ ଗୁଚ୍ଛା ଚାଲିବ।
ଚାଲିଲା ଗୁଚ୍ଛା।
ହେଇକା ଚାଲିଲା। ଆଚ୍ଛା, ଗୁଚ୍ଛା ହେଇସାରିଲା ପରେ ଗୁଚ୍ଛାକୁ ବାନ୍ଧିକି ନଦୀକି ଫୋପାଡ଼ି ଦେଲେ।
ନଦୀକି।
ନଦୀକି ଫୋପାଡ଼ି ଦେଇକି ବତା ନେଇକି ତାକୁ ଭେଳେଇଲେ। ଭେଳେଇ ସାରିକି ତାପରେ ଘାଗି ପକେଇକି ତାପରେ ଚେକା ଦେଲେ। ଚେକା ଦେଲେ କୋଉଠୁ? ନା ଆମେ ସେ ମାଟି ଚେକା ପଦାରୁ ଆମେ ନେଇକି ଚେକା ଦେଲେ।
ଚେକା ମାନେ ମାଟି ଚେକା। ମାନେ ପଚିବା ପାଇଁ।
ପଚେଇବା ପାଇଁ। ଅତ୍ୟନ୍ତ 20-22 ଦିନ ଭିତରେ ଆମର ନଳିତା ହେଇଗଲା।
ହେଇଗଲା।
ତା କଚା ଗଲା।
କଚା ହେଲା।
ଏଇ ଯୋଉ କାଟିବା ବେଳେ ଯେ ମଜୁରଟା ଯାଉଛୁ, 400 ଟଙ୍କା, 350, 400 ଟଙ୍କା, ଥିଲା ଲୋକ 350, ମଜୁର ଲୋକ 400। ଏଇ 400 ଟଙ୍କା ସେ ଅଲରେଡି ନେଇକି ପଳେଇଲେ। ତମେ ସେତେବେଳେ ବନ୍ଧା ପଡ, ଛନ୍ଦା ପଡ, ତମେ ଯୋଉଠି କର, ଯାହା କର, କର୍ଜ ଦାମ କରିକି ପଇସା ତାଙ୍କୁ ଦିଆଗଲା।
ଆଚ୍ଛା, ସେଠୁ କାଚିଲା ପରେ ପୁଣି ଆସିଲା ଶୁଖିଲାକୁ।
ସେଠୁ କାଚିଲା ପରେ ଆସିଲା ଘର ପାଖକୁ।
ଘର ପାଖକୁ।
ଘର ପାଖକୁ ଆସିଲା ପରେ ଏଇ ଯୋଉ ଅଗଟାକୁ, ଏଇ ଯୋଉ ମାନେ ଲମ୍ବା ନଳିତାଟା ରହିଥିବ, ତା ଅଗଟାକୁ ଆମେ ଭାଙ୍ଗିଲେ। ଭାଙ୍ଗି ଦେଇକି ଗଣ୍ଠି ପକେଇଲେ। ଗଣ୍ଠି ପକେଇ ଦେଇକି ଏ ନଳିତା କାଠିଟାକୁ ବାହାର କଲେ।
ବାହାର କରାଗଲା।
ବାହାର କଲେ।
ଝୋଟ ଅଲଗା ହେଇଗଲା।
ଝୋଟ ଅଲଗା ହେଇଗଲା। କାଠି ଅଲଗା ହେଇଗଲା, ଝୋଟ ଅଲଗା ହେଇଗଲା। ତାପରେ ଝୋଟ ଅଲଗା ହେଇସାରିଲା ପରେ ଝୋଟକୁ ଆମେ ଶୁକେଇଲେ। କାଠିକୁ ଶୁକେଇଲେ।
ଆଜ୍ଞା ଆଜ୍ଞା
ତ କାଠି ଆମେ ଯାହା କାଠି ଦି ପଇସା ଆମେ ପାଇବା।
କାଠି କେମିତି କଣ ପଇସା ପାଆନ୍ତି?
କାଠି ଏଇ କାଳୀ ପୂଜାକୁ, ପୟାଡାକ କାଳୀ ପୂଜାକୁ ଆମେ କାଠିଟା ନେଇକି ବିକ୍ରି କରୁ।
ଯେତିକି ଚାଷ କରନ୍ତି, ଆପଣଙ୍କର କାଠି ସରିଯାଏ?
ହଁ, ମୋ କାଠି ସରିଯାଏ।
ଆପଣ ନେଇକି କୋଉ ମାର୍କେଟକୁ ଯାଆନ୍ତି?
ମୁଁ ସବୁଆଡେ ଚାଲେ।
କୋଉ କୋଉ ମାର୍କେଟ କୁହନ୍ତୁ?
ମୁଁ ଯାଉଛି ରେମୁଣା, ମିତ୍ରପୁର, ନୀଳଗିରି, କୁଡୁରା, ବାଲେଶ୍ୱର, ଫୁଲାଡି, ପଦମପୁର, ଆମର ସେଠି ହଳଦୀପଦା।
ଆଜ୍ଞା, ତ ଏଇ ରେମୁଣା ବ୍ଲକ ଅଞ୍ଚଳରେ କିମ୍ବା ମୟୂରଭଞ୍ଜରୁ ବି କିଛି ବାଟ ଆପଣ ଯାଉଛନ୍ତି?
ବ୍ଲକ। ମୁଁ ଯାଉଛି।
ଆଚ୍ଛା, ଏହା ବାଦ କାଠିରୁ ତ ଦି ପଇସା ଯାହା ବାହାରିଲା, ତା ବାଦ ଯୋଉ ଝୋଟ କଥା କହିବା।
ଝୋଟ ତ ହଉଛି 40 ଟଙ୍କା ଲେଖା କିଲୋର ଗଲା ବର୍ଷ ଆମେ ଦେଇଥିଲେ। ଏଇ ବର୍ଷ ତାର 50 ଟଙ୍କା ଲେଖା କହୁଛନ୍ତି। ଆମେ ଆଉ କିଛି ରେଟ୍ କରିନୁ। ତାର ଯାହା ହବ ତାହା।
ଏଇ ଯୋଉ ଆପଣ କହୁଛନ୍ତି ଯୋଉ ଝୋଟ 40 ଟଙ୍କା କି 50 ଟଙ୍କା କିଲୋ, ଯୋଉଟା ଆପଣ ଚିକିଣା ବୋଲି କହିଲେ କି ଗୋଟେ ବିଡ଼ା କହିଲେ, ସେଇଭଳି କେତେ ଚିକିଣା କିମ୍ବା କେତେ ବିଡ଼ା ହେଲେ ଗୋଟେ କିଲୋ ହେଇଯିବ?
ସେଇଟା ଯଦି ମଞ୍ଜି ହେଇଯାଇଥିବ, ତାହେଲେ 10 ଚିକିଣାର କିଲେ ହେଇଯିବ। 10 ଚିକିଣା, 12 ଚିକିଣା ଭିତରେ କିଲେ ହେଇଯିବ। ଯଦି ମଞ୍ଜି ନ ହେଇଥିବ, ସେ 20 ଚିକିଣାର ଗୋଟେ ଗୁଛାର 1 କିଲୋ ଝୋଟ ଆସିବ।
ଆପଣଙ୍କର ଆମେ ଜାଣିଛୁ ୟାର ସବୁ ଗୋଦାମ ରହିଛି, ବାଲେଶ୍ୱରରେ କୁହନ୍ତୁ, ରେମୁଣାରେ କୁହନ୍ତୁ, ଆପଣଙ୍କର ଗୋଦାମରେ ନେଇକି ଝୋଟ ଦିଅନ୍ତି ନା ଡାଇରେକ୍ଟ ବିକ୍ରି କରିଦିଅନ୍ତି?
ନା, ଆମର ବେପାରୀ ଆସନ୍ତି, ଡାଇରେକ୍ଟ ଘରକୁ।
ଘରୁ ନେଇଯାଆନ୍ତି।
ଘରୁ।
ନଗଦ ପଇସା ଦେଇକି?
ନଗଦ ପଇସା ଦେଇକି ସଙ୍ଗେ ସଙ୍ଗେ ଆମର 1.5 କୁଇଣ୍ଟାଲ ହେଲା, 2 କୁଇଣ୍ଟାଲ ହେଲା, ଯାହା ହେଲା ସେ ଏକାଥରେ 40 ଟଙ୍କା ଲେଖା ରେଟ୍, ସେ ଏକାଥରେ ଦେଇଦେଲେ, ନେଇକି ପଳେଇଗଲେ।
ଅଶେଷ ଅଶେଷ ଧନ୍ୟବାଦ ମଉସା, ଆପଣ ଆମ ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଝୋଟ ଆ ପୂର୍ବରୁ ଆମେ ଗୋଟେ ଦେଖେଇଥିଲୁ ଛଣ ଚାଷୀ, ଛଣ ଚାଷ ବାବଦରେ ଦେଖେଇଥିଲୁ। ଆଜି ଆମେ ଲଳିତା ଚାଷ ଦେଖେଇଲୁ। ତେଣୁ ଏ ବାବଦରେ ଯେଉଁ ଚାଷୀ ଭାଇ କହିବା କଥା, ବହୁତ ପରିଶ୍ରମ ପରେ ବି ସେ ଚାଷ କରୁଛନ୍ତି। ତେଣୁ ଆପଣମାନଙ୍କର ଯଦି ଜମି, ଇଏ ହେଉଛି ସମ୍ପୂର୍ଣ୍ଣ ବର୍ଷା ଦିନର ଚାଷ, ଯଦି ଆପଣମାନଙ୍କର 1 ଏକର, 2 ଏକର, 3 ଏକର ଜମି ଧାନ ଚାଷ କରୁନାହାନ୍ତି କିମ୍ବା ପଡ଼ିଆ ପଡ଼ୁଛି, ତାହେଲେ ସେଇଭଳି ଜମିରେ ଆପଣ ନଳିତା ଚାଷ କରନ୍ତୁ। ଠିକ୍ ବୈଶାଖ ଜ୍ୟେଷ୍ଠରେ ଆକୁ ବୁଣିବା ପାଇଁ ପଡ଼ିବ। ତ ଭାଦ୍ରବ ମାସରେ ଆକୁ ଏଇ ସମୟରେ ଆକୁ ବାହାର କରିବେ। କାଠି ଆପଣଙ୍କ ମାର୍କେଟରେ ବି ବିକିପାରିବେ ଯେଉଁ ଦୀପାବଳି ଉପଲକ୍ଷେ, ଏବଂ ଆପଣମାନଙ୍କର ଗୋଦାମରେ ବି ଆପଣ ତାର ଯେଉଁ ଝୋଟ ବାହାରିଲା ପରେ 40 ଟଙ୍କା, 50 ଟଙ୍କା, 60 ଟଙ୍କା କିଲୋରେ ଆପଣ ଗୋଦାମରେ, ଯେଉଁ ଆପଣଙ୍କ ମାର୍କେଟ ଗୋଦାମରେ ନେଇ ବିକିପାରିବେ। ଯଦି ଗୋଦାମକୁ ନ ଯାଉଛନ୍ତି, ଯୋଗାଯୋଗ କଲେ ବି ଆପଣଙ୍କ ଗାଁରୁ ଆସି ବେପାରୀ ନଗଦ ପଇସା ଦେଇ ଝୋଟ ନେଇ ଝୋଟ କିଣି ନେବେ। ତେଣୁ ନଗଦ ବି ପଇସା ଆପଣ ପାଇପାରିବେ। ତେଣୁ ଆସନ୍ତୁ, ଏଇଭଳି ଲଳିତା ଚାଷ କରନ୍ତୁ, ବର୍ଷା ଦିନର ଚାଷ ଇଏ। ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ।